ନା, ସେ ପକେଇ ପାରିବ, ଆଲୁ ସେ ପକେଇଦବ।
ପକାଅ, ପକାଅ।
ନା ନା, ତମେ ପକେଇଲ।
ନା, ତୁମେ ପକଉନ।
ତମେ ପକେଇଲ ନା।
ଭାଉଜ ବା ବାନ୍ଧି ଦେଲେ, ଆମେ ଆଉ କଣ?
ନା, ମତେ ଆସିବ।
ଜୋରେ ବର୍ଷା ହଉଛି, ପ୍ରବଳ ଜୋରେ। ବାପା ଆସିକି ଚଉରାରେ ପାଣି ଦଉଛନ୍ତି, ତୁଳସୀ ଚଉରା ମୂଳେ। ଏମିତି ବାପା ତମେ ବର୍ଷାରେ ଗାଧେଇ ପଡୁଛ? ଲାଇଟ୍ ହଁ ଜଳୁଛି ରେ, ଲାଇଟ୍ ଜଳୁଛି। ତା ଆମ ପୁଅ କାମ, ଆଉ କାହାର ହେଇଥିବ। ପାଣି ଦେଖନ୍ତୁ, କେତେ ଜୋରେ ପାଣି ଯାଉଛି ଦେଖ, ଦେଖିଲ ତ? ଅର୍ଜୁନ, ଲାଇଟ୍ ବନ୍ଦ କରୁନା, ଲାଇଟ୍ ଦେଇ ଦେଇଛ। ହଁ, ଦେଇ ଦେଇଛ ପା। ବାହାର ଲାଇଟ୍, ବାହାର ଲାଇଟ୍ ବନ୍ଦ ହେଲା ନା? ହଁ, ବନ୍ଦ ହେଲା। ହଁ, ବନ୍ଦ ହେଲା, ବନ୍ଦ ହେଲା। ଭାଇ, ଏଠି ବସି କ'ଣ କରୁଛୁ କିଲୋ ସେତିକି ବେଳୁ?
ଭିଡ଼ିଓ ଦେଖୁଛି ମୋବାଇଲ।
ସେତିକି ବେଳୁ ମୋବାଇଲ ଦେଖୁଛି, କ'ଣ କହିବୁ ଆଉ। ଆମେ ବାହାରି ପଡ଼ିଛୁ ବାବା ଗୀତାନି ଘରକୁ। ଦେଖ ଦେଖ ଦେଖ, ଦେଖିଲ ଭାଇ, ମୁଁ ପୁରା ରେଡି। ଏବେ ଆମେ ଯିମୁ ଗୀତାନି ଘରକୁ।
ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି।
ଗୀତାନି ଆସିପାରିଲାନି ନା, ସେଇଥିପାଇଁ ଭାଇ ଯାଉଛି ବାନ୍ଧିବା ପାଇଁ। ବନ୍ଦେଇ ହବ।
ମୋର କାଳେ ପଳେଇ ଆସିବ ବୋଲି 2ଟା ପର୍ଯ୍ୟନ୍ତ ଅପେକ୍ଷା, ଦେଖିଲା ବେଳେ ତା ଦର୍ଶନ ନାହିଁ।
ହଁ, ତୁ ମିଛ କଥା କହନା। ଏଇଟା ନୂଆ ବାହାଘର, ସେ ଫେରାନ ଉଠା ହଇନି, ସେଥିପାଇଁ ଏ ବର୍ଷ ଆସିପାରିଲାନି ଗୀତାନି ଆମ ସହିତ ରାକ୍ଷୀ ବାନ୍ଧିବା ପାଇଁ। ଆଉ ସେଇଥିପାଇଁ ଭାଇ କହିଲା ଯେ ଯିବା ଆମେ ତାଙ୍କ ଘରକୁ, ରାକ୍ଷୀ ବାନ୍ଧିକି ଆସିବା। ଆଉ ସିଏ ନ ଆସିବାରୁ ଆମେ ତ ଯାଇପାରିବା ନା ନାହିଁ? ତ ଚାଲନ୍ତୁ ଯିବା ଗୀତାନି ଘରକୁ। ଭାଇ ଭାଉଜ ଆଣି ଦେଉଛନ୍ତି ପାଣି କଂସାର। ଭାଇ ପାଣି ପିଇଲେ, ପାଣି ପିଇଲେ ଶୁଭ। ମିଠା ଫିଠା ସବୁ ରଖିଦେଲୁଣି ତ? ଚାଲ ଯିବା, ଚାଲ ଚାଲ, ଆମେ ଚାଲିଲୁ ଗୀତାନି ଘରକୁ।
ଏଇଟା ଟିକେ ଆଉ ଟିକେ ମେଲା ଭାଇ। କେମିତି
କୋଉଟା ଭାଙ୍ଗଲା? ଏଇ କର ଏକଟା।
ସେଇଟା କର।
ଚାଲ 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 ଚାଲ, ବାସ୍। ଆଉ କେତେ ସମୟ ଭାଇ ଲାଗିବ ଲୋ? ଗାଡ଼ି ସ୍ପିଡ ଟିକେ ଭାଇ ବଢ଼େଇ ଦେଲାଣି। 60। ଆଉ ଅଧଘଣ୍ଟା ଲାଗିବ ଆଉ।
ସବୁଠୁ ଗାଁ ବାଟଟା ଭଲ ନା।
ଏ ମନ୍ଦିରରେ ରକ୍ଷା କରୁଛେ ଗାଁଟାକୁ ଏରା। କିନ୍ତୁ ଭାଇ ପୁରା ବୁଡ଼ି ଯାଇଥିବ ଲୋ ନଈ ପାଖରେ। ଦେଖିନି, ଦେଖନ୍ତୁ, ନଈ ପାଖରେ ଘର ଗୁରା, ଆଉ ସେଟା ବୁଡ଼ିବନି ନା? ଦେଖ, ଏଇଟା ନଈଟା, ସେଟା ହେଲା ଘର ଗୁରା।
ପାଣି ପଶିଯାଇଥିବ।
ପୁରା ପଶିଯାଇଥିବ ଭିତରେ, ସାପ ବି ପଶିଯାଇଥିବେ।
ସବୁ ଭେରାଇଟି ପ୍ରକାର।
ନା। ହଁ, ଆଉ ତୁ ନଈ କରେ ଘର କରିବୁ, କହିବୁ ପାଣି ପଶିବ ନାହିଁ, କିନ୍ତୁ ଏଇ ଅସମ୍ଭବ ନୁହଁ ନା? ହଁ।
ତମେ ଏଠି ଘର କାହିଁ କରୁଛ?
ଏଠି ଘର କରିବ, ତାପରେ କହିବ ଘରେ ପାଣି ପଶିଗଲା। ନା, କିନ୍ତୁ ଏଠିକା ଯୋଉ ପାଖରେ ପାଖରେ ରହିଛନ୍ତି, ଏଇ ଯୋଉ ଘର ଗୁରା, ଏରା ଭାରି ଅସୁବିଧାର ସମ୍ମୁଖୀନ ହଉଥିବେ।
ପୋଲ ଉପରୁ ପଳେଇ ଆସିଥିବେ, ସପ ନେଇକି ଶୋଉଥିବେ।
ହଁ, ପୋଲଟା ଭାଙ୍ଗିବନି?
ନା, ପୋଲ ଭାଙ୍ଗିବ।
ପୋଲରେ ଭାଙ୍ଗିଲେ ତ ତଳରେ ଗଡି ଗଡି ଯିବେ।
ନା, ସପ ଉପରେ ଶୋଇଥିବେ।
ଆଉ ପାଣିରେ ପହଁରିବେ ତାର।
ହେଇ ଘର ଗୁରା ତ ପୁରା ପାଣି ହେଇରା ପା, ଦେଖୁନୁ ବସ୍ତା ହେରା ଦେଇଛନ୍ତି ଏଇରା।
ଏରା ପାଣି ବହୁତ ହେଇଯାଇଥିଲା।
ଏରା ସବୁ ବୁଡି ଯାଇଥିଲା ପାଣିରେ। ତଳିଆ ଅଞ୍ଚଳଟା ନା ଏଇ ଘର ଗୁରା, ଏଇ ଯୋଉ ଘର ଏରା ସବୁ ବୁଡି ଯାଇଥିଲା ପାଣିରେ, ବନ୍ୟା ହେଇଥିଲା ଯେ।
ସବୁ।
ଆମେ ଦେଖିନେ ନା, ଗୋଟେ ଡଙ୍ଗା ଦେଇଥିଲେ ଏଇ ଗାଁକୁ। ଦେଖନ୍ତୁ, ଏଇରା ସବୁ ନଈ ପାଣିରେ ପୁରା ବନ୍ୟା ପଳେଇ ଆସିଥିଲା ବୋଲି ସେଇଥିପାଇଁ ଗୋଟେ ଡଙ୍ଗା ଦେଇଛନ୍ତି। ସେଇପଟେ ବନ୍ଧା ହେଇଛି ଡଙ୍ଗାଟା। ଓଡ଼ିଶା ସରକାର ତରଫରୁ ମିଳିଛି ସେ ଡଙ୍ଗାଟା। ସେ ଡଙ୍ଗାଟା ଦିଆ ହେଇଥିଲା କେବଳ ସେ ବନ୍ୟା ପରିସ୍ଥିତିରେ ମୁକାବିଲା କରିବା ପାଇଁ। ଆମ ଆଡ଼େ ଭାଇ ଏଇଭଳିଆ ବି ନୁହଁ ନା?
ନା, ୟାଠୁ ପାହାଡ଼ିଆ।
ଏଇପଟା ସମତଳ ଏଇପଟା।
ଏ ରହୁଛନ୍ତି ଅଧା ଲୋକ।
ଆମେ ପହଞ୍ଚି ଗଲୁଣି ଗୀତା ନାନୀ ଶାଶୁ ଘର ପାଖାପାଖି। ଏଇଠି ହେଉଛି ଭାଇ। ଭାଇ ତାର ମେକଅପ୍ ନେଉଛି ଏବେ ବର୍ତ୍ତମାନ ପାଇଁ, ପାଉଡର ଲଗେଇ ହେଉଛି। ପାଉଡର ଫାଉଡର ଲଗେଇକି ସେ ଯିବ ଭଉଣୀ ଘରକୁ ରାକ୍ଷୀ ବାନ୍ଧିବା ପାଇଁ।
ପାଉଡର ଗାଧୁଆ କଥା।
ଏଇ ମୁଁ କହିଦେନି ବୋଲି ସେ ସାଙ୍ଗେ ସାଙ୍ଗେ ଗାଡ଼ି ଆଗକୁ ଗଡ଼େଇଲା।
50 50,000 ଲକ୍ଷ ହେଇଯିବ।
ଏ ସେଇ ବୁଲାଣ୍ଡାରେ ନା?
ନା ନା, ସେଠି। ଓହୋ, ମିଠା ମିଠା। ଭାଇ ଆଜି ମିଠା ଖାଇ ଖାଇ ପୁଣି 4 କେଜି ବଢ଼େଇ ଦବ।
ପ୍ରବଳ ମିଠା ଖାଇଛି।
ଜଣକ ପରେ ଜଣେ, ଜଣକ ପରେ ଜଣେ। ଇଏ ହେଉଛନ୍ତି, ୟାଙ୍କ ନାଁ କ'ଣ ଭାଇ? କରିମି ନା କରିନା ମ୍ୟାଡ଼ାମ। ଦେଖିବା ଭାଇ ଆଜି କେତେ ଗିଫ୍ଟ ଦଉଛି, ଝଡ଼େଇ ଦିଅ ଭାଇକି।
ଆସୁନ।
ଆଙ୍କୁ ମୁଁ ପ୍ରଥମ ଥର ପାଇଁ ଦେଖୁଛି। ହଁ, ମୁଁ ଆଗରୁ କୋଉଠି ଦେଖିଛି କି? ମୁଁ କେବେ ଆଉ ଦେଖିଥିନି କି? ମୁଁ କେବେ ଆସିଥିନି?
ରିସେପସନରେ ସେ ଆସିଥିଲେ।
ରିସେପସନରେ ମୁଁ କୋଉଠି ଆସିଥିନି? ତୁ ବାପା ଆସିଥିଲ। ହଁ, ମୁଁ କୋଉଠି ଆସିଛି? ଆଉ ମୁଁ ଦେଖିନି।
ଆମ ଗାଁ ଝିଅ ଦେଖିନି।
ଆମ ଗାଁ ଝିଅ ନା, ଆମ ଗାଁ ଝିଅ। ମୁଁ ତ ତାଙ୍କୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଗରୁ କେବେ। ତାଙ୍କର ସହରରେ, ଆମେ ଗାଉଁଲି ଲୋକ। ତାଙ୍କର ସହର, ଆମର ଗାଉଁଲି ଲୋକ।
ଦିଦି, ଏଇଟା ତୁମର ଅଧା ନା ଫୁଲଟା ଦେମି?
ଫୁଲଟା ଦଉନା। ରୁହ ରୁହ ରୁହ। ଗୀତାନି ହସୁବୁ, ତାକୁ ମିଳିଲାନି ନା? ମିଳିଲାନି, ମିଳିଲା। ଗୀତାନି, ମିଠା ଆଣିବୁ, ମୁଁ ବାନ୍ଧିବି ନା।
ଶୁକ୍ରବାର ସେ ଖାଇବ।
ଆଜି ହେଉଛି ଗୁରୁବାର, କିନ୍ତୁ ସନ୍ତୋଷୀ ମାଙ୍କର ଜନ୍ମଦିନ।
ଯେମିତି ହେଲେ କରିଦେଲେ ଗଲା ଆଉ।
ଇଏ ହେଉଛନ୍ତି ଗୀତାନୀଙ୍କର ଏକମାତ୍ର ଯା, ସାନ ଯା।
ପାଞ୍ଚଟା।
ହଁ, ଜଣେ ଜଣକ ଅଛନ୍ତି ପାଞ୍ଚଟା ଛଅଟା। ଏ କିନ୍ତୁ ପୋଲିସ ଫୋଲିସ ଯିବା କଥା, ପୋଲିସ ଫୋଲିସ ଯିବା କଥା, ତାଙ୍କ ହାଇଟ୍ ଯୋଉଭଳିଆ ଅଛି।
ତୁ କାଇଁ ଟ୍ରାଏ କରୁଛୁ କି ବାନ୍ଧି ଥାଇକି?
ହଁ।
ଦିଆ ହବ ଆଉ।
ଆଜିକାଲି ତ ସବୁ ମୋବାଇଲ ଗିଫ୍ଟ, ଆଉ କ'ଣ ମୋବାଇଲରେ ଗିଫ୍ଟ। ଏ ମିଠା ମୋବାଇଲ ରୁହ, ନା ନା, ଖାଇମିନି ନାନୀ, ମୋ ଗୀତାନି ପାଇଁ ଆଣିଦେ, ମୁଁ ନନାଙ୍କ ପାଇଁ ଇଏ କରିବି, ବାନ୍ଧିବିନି ନା ନନାଙ୍କୁ।
ନିଅ ନିଅ। ଯଦି ହୁଳୁହୁଳି ପକେଇବ ଏମିତି।
ମତେ ହୁଳୁହୁଳି ଆସିନି।
ନା ନା, ପକେଇବାକୁ ପଡିବ।
ଗେଟ
ନା ନା ନା।
ନା, ସେ ପକେଇ ପାରିବ, ଆଲୁ ସେ ପକେଇଦବ।
ପକାଅ ପକାଅ।
ନା ନା, ତମେ ପକେଇଲ।
ନା, ତୁମେ ପକଉନ।
ତମେ ପକେଇଲ ନା।
ଭାଉଜ ବା ବାନ୍ଧି ଦେଲେ, ଆମେ ଆଉ କଣ? ନା, ମତେ ଆସିବ, ତୁମେ ପକାଅ।
ଗୀତା ଶୁଣନ୍ତି।
ନା, ପକା, ଆରମ୍ଭ କର। ହଁ, ହବ ହବ।
ଦେଖିଆ, ହୁଳୁ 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 ହୁଳୁ।
ଟିକେ ପକେଇଥାନ୍ତେ ନା, ଫାର୍ଷ୍ଟ ଟାଇମ୍ ଭିଣେଇ ପକେଇ ଦେଇଥାନ୍ତେ। ଭଲ ଲାଗେ ଯେମିତି ଚାଉଳ ରହିଯିବ ମୁଣ୍ଡରେ।
ହେଲାନି, ଚାପି ହେଲାନି ଆଉ ଖସିବନି, ଖସିବ। ହଁ, ଭେଦିରେ ଯାହା ହେଇଥାନ୍ତା ନା।
ମୋ ଗୀତା କରିଛି।
ଦିଅ ମତେ, ଦିଅ, ମୁଁ ଧରୁଛି।
ଏଇ ଦେଲେ ମାଗୁ, ମୋ ଭାଇ ଡାକୁଛନ୍ତି।
ପକେଇଦେଲେ ମାମୁଁ କହିଲି।
ମୋତେ ବି ଶୁଭିଲାନି, ଲିପୁ ଶୁଣିଛି ଠିକ, ମତେ ବି ଶୁଭିଲାନି।
ନା, ସିଏ
କ'ଣ ବାନ୍ଧିବ ନା ଏଇଟା? ମୁଁ କଣ ପୋଲିସ?
ସେ ଦି ଜଣ ପାଇବେ, ତାଙ୍କ ଘରକୁ ଗଲା ସେ ପାଇବେ ନା। ହଁ, ନା, ସେ କରେ ଆଗରୁ ଘରେ କରେ।
ଘରେ ମୋ ଲଙ୍ଗ ଭିଡିଓ ଦେଖିବ, ପ୍ରାୟ ଭିଡିଓ ମୁଁ କରେ। ଘରେ ଆଉ କେହି କରନ୍ତିନି। ଏଠି ଅଲଗା।
କମ୍ଫର୍ଟେବଲ ତତେ ଲାଗିବା ଦରକାର।
କିନ୍ତୁ ଆମ ଘରେ ସବୁ ଏଡିଟିଂ ଆଉ ଭିଡିଓ କରେ ମୁଁ।
ସେ ତାର ସବୁ କରେ, ଆମେ ତ ନିଜ କାମରେ ରହୁ, ସେ ଲିପୁ ତାର ତା କାମରେ ରହେ ଆଉ।
ଏ ଭାବୁଛନ୍ତି ମୁଁ କିଛି କରେନି, ଖାଲି ଶୋଇ ଶୋଇକା ବୁଲୁଛି।
ସେ କରେ, ଇଏ ବି କରେ, ଡ୍ୟାନ୍ସ ବି କରିପାରିବ, ଡ୍ୟାନ୍ସ ବି କରେ। ଅଛି ହଉନି କଣ ହବ ରହିଦେଲେ ଗଲା ଘର ଭିତରେ।
ମୋର ପ୍ରଥମ ଭିଡ଼ିଓ ଲେଖୁନି।
ଭାଇ, କେତେ କେତେ ମୋଟା ହେଇଗଲୁ।
ମୁଁ ଏଇଦିନ ମୋଟା ହେଇଛି ନହେଲେ।
ଆଉ
ନା, ତୁ ବେଶୀ ଭାଇ, ତୁ ପେଟଟା ବଡ଼
ପ୍ରବଳ ହେଇଯାଇଛି।
ସେଟା ତୁ ରାଗୁଛି, ସେ 80 କେଜି ଭିତରେ ହିଁ ଅଛି।
ଟିକେ ଦେଖୁନ।
ରାଗୁଛି ସେ।
ହଁ, ମୁଁ କହିବି।
ସେ ଗୀତା ତାର କରିବ।
ସେ ନା, ଗୀତାନି କରୁ।
ସେ କଣଟା କରିବ ଗଛରେ ବସିକି।
କହିଲେ ଆମ ଘରେ ମୋ ଭାଇ କଣ କରୁଛନ୍ତି, ପୁଣି ଆମେ କରୁଛୁ ନା ନାଇଁ?
ତାଙ୍କର କିନ୍ତୁ 6 ମାସ ଭିତରେ।
ଗୀତା କରିବ, ମୁଁ ଗୀତା ଖାଉଛି।
ଖାଇବାକୁ ଖାଉଛି।
ଆଉ କଣ କରିବ?
କଣଟା କରୁଛୁ? କଣଟା କରୁଛୁ?
ବଢିଆ।
ତେବେ ଗୀତାର ନୂଆ ଚ୍ୟାନେଲ ହେଇଯାଇଛି, ଆପଣମାନଙ୍କର କ'ଣ ଭାଇ?
ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ। ସିଏ ଆଗ ଆଶୀର୍ବାଦ କରୁଛି, ଆଗେ ଆଗେ ମାଗି ଦଉଛି, ଦେଖିଲା, ସେ ଆଗେ ଆଗେ ମାଗି ଦଉଛି।
ଆଉ
ତେବେ ଗୀତାର ନୂଆ ଚ୍ୟାନେଲ ଖୋଲା ହେଇଗଲା, ତା ନାଁ ହେଉଛି ଗୀତା ବାବୁନି ଲାଇଫଷ୍ଟାଇଲ୍। ଆପଣମାନେ ଯାଇକି ସେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ତା କଥା ପୁରା ମାନେ ସାଇଁ ଗୁଡେଇ ଦିଅ ପୁରା।
ସଇଲାଣି, ଆଉ କଣ କାମ ରହିଲା?
ରାକ୍ଷୀ ପୂର୍ଣ୍ଣିମା ପାଇଁ ସ୍ପେଶାଲ ମୋ ଭାଇ କେତେ ଦୂର ତ କଷ୍ଟ କରି।
ଅନ୍ଧାର ହେଇଗଲାଣି, ଦେଖୁଛୁ ନା ଭାଇ କେତେ? ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ଏଇ ଦେଖ, ଦେଖିଲ ତ, ବର୍ଷା ହେଉଛି, ଅନ୍ଧାର ହେଇଗଲାଣି। ଏପର୍ଯ୍ୟନ୍ତ ଆମେ ଯାଇନୁ ଗୀତାନି ଘରେ। କ'ଣ କରୁଛୁ ତୁ ଏଠି? ଓହୋ ହୋ ହୋ, ଓହୋ ହୋ। ଏବେ ଆମେ ଘରକୁ ଯିବା, ସମୟ ହେଇଗଲାଣି। ଆସିକି ଖାଇକି ପିଇକି।
ନା ବା, ଏତେ ଉଠେଇଛୁ।
ହଁ, ଏ ଦେଖ, ଗୀତାର ନୂଆ ଚ୍ୟାନେଲ ଆଜି କ୍ରିଏଟ୍ ହେଇଗଲା। ଆପଣମାନେ ଯାଇକି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ, ଗୀତା ବାବୁନି। ରାତି 7ଟା ହେଲାଣି, ଆମେ ଘରକୁ ଯିବୁ। ପୁଣି ତମର ବନ୍ୟା ପାଣି କେଉଁଠି ପହଞ୍ଚି ଆସି ଆମ ଗାଡ଼ି ଆଉ ଯାଇପାରିବନି ଆଉ।
ଗଲାଣି ଯିବ କିନ୍ତୁ।
ଭିଲିଆନ ଭଳିଆ କଣ କିଲୋ ଭାଇ ହବ ଖାଲି ଏତେ ବାଙ୍ଗ ଲୋକଟା ତ। ହଁ, ଏବେ ଆମେ ତ ଡେଙ୍ଗା ହେଇଗଲୁନି।
ସତରେ ଭାଇ ଡେଙ୍ଗା ଦେଖା ହଉଛି।
ହେ ଭଗବାନ!
ଟିକେ ଡେଙ୍ଗା ଅଛି ଭାଇ, ଆଉ ବେଶୀ ନୁହଁ, ଟିକେ ଡେଙ୍ଗା ଅଛି। ତେବେ ଚାଲ ଚାଲ ଭାଇ।
ଦି ଜଣ ଦେଖିଲେନି ନୂଆ ଚ୍ୟାନେଲ ଦି ଜଣ।
ଏଇଟା ଗୋଟେ ଗାଡ଼ି, ସେ ଗାଡ଼ିଟାକୁ ଭାଇରା ଯାଇଛନ୍ତି ପେଲିବା ପାଇଁ। ପେଲିକି ସେପଟକୁ ଦେନେ ଆମ ଗାଡ଼ି ଯିବ, ନହେଲେ ସିଙ୍ଗିଲି ରୋଡ଼ ନା, ଆମ ଗାଡ଼ି ଯାଇପାରୁନି। ଅଧଘଣ୍ଟା ହେଲାଣି ଆମ ଗାଡ଼ି ଠିଆ ହେଇଛି। ସେଥିପାଇଁ ଭାଇ ଆଉ ଡୁଡୁ ଯାଇଛନ୍ତି ପେଲିବା ପାଇଁ। ପେଲିକି ସେଟାକୁ ସାଇଡ଼୍ କରିବେ, ସାଇଡ଼୍ କଲା ପରେ ଯାଇକି ଆମେ ଯିବୁ। ଦେଖିବେ ତ, ସେ ଗାଡ଼ିଟା ଯାଉନି ଦେଖ। ତେବେ ଗୀତାନି ଘରୁ ଆମେ ବାହାରି ସାରିଲୁଣି, ଏବେ ଯିବା ଘରକୁ।